ଜାଗୃତି ଲାଇଭ୍ ମିଡିଆ, ସକାଳ ଏକ୍ସପ୍ରେସ୍ ଖବର। କଳାହାଣ୍ଡିର ନର୍ଲା ବ୍ଲକ ଅନ୍ତର୍ଗତ ବଡ଼ଧାରପୁର ପଞ୍ଚାୟତର ଟିକରାପଡ଼ାଠାରେ ନିରୀହ ଅସହାୟ ରୋଗୀଙ୍କ ପାଇଁ କିଛି ସାହାଯ୍ୟ କରନ୍ତୁ ବୋଲି ସରକାରଙ୍କୁ ଜାଗୃତି ଲାଇଭ୍ ମିଡିଆ ମାଧ୍ୟମରେ ପ୍ରସାରଣ କରି ଜଣାଇଛନ୍ତି।
ଆଜ୍ଞା, ଆପଣଙ୍କର ନାଁ କାଣା ସାର୍?
ମୋର ନାଁ ଗରୁଡ଼ ପ୍ରଧାନ ଆଜ୍ଞା। ଟିକରାପଡ଼ା। ତ ସମସ୍ୟା କାଣା ହେଇଛି ବୋଇଲେ, ଏଇଟା ଦୁଇ ବାପ ଭିତରେ ଦୁଇ ଜଣକେ ପାରାଲିସିସ୍ ଜଣେ ହେଇଯାଇଛି ଆଉ ଜଣକେ କ୍ୟାନ୍ସର ହେଇଯାଇଛି।
ହଁ ହଁ
ତ ଏମାନେ ହସ୍ପିଟାଲ ବି ଫେରସ୍ତ କରିଦେଲା। ତାପରେ କାଣା ହେଇଛି ସମସ୍ୟା, ଏମାନଙ୍କର ଚଲବାର ଟିକେ ମୁସ୍କିଲ ହେଇଯାଇଛି। ଆଉ ପିଲା ଛୁଆ ଦୁଇଟା। ତ ଘରେ ସମସ୍ୟା ଦୂର କରବାର ଲାଗି ଗଭର୍ଣ୍ଣମେଣ୍ଟ କିଛି ଗୋଟେ ଦାବି କରାହଉଛି। ତ କିଛି କିଛି ସାହାଯ୍ୟ ଅନୁଦାନ କଲେ ଭଲ ହେତା। ଆମ ଗାଁର ଲୋକ ବି ଦିନେ ଦୁଇ ଦିନ ଭିତରେ।
ଯେ ତାଙ୍କର ପିଲା କାଣା ହେଇଛେ?
କ୍ୟାନ୍ସର ହେଇଛି ଆଜ୍ଞା। ତ ଖାନା ପିନା ବି ନାଇଁ କରିପାରବା। ଡକ୍ଟର ବି ଫେରେଇ ଦେଲା। ତ ଘରେ ଚଲବା ବି ମଧ୍ୟ
କିଛି ଏନ୍ତା ପୁଞ୍ଜି ନାଇଁ ନା?
ନାଇଁ ନା, ଟୋଟାଲ ନାଇଁ।
ହଁ ହଁ
ତ ଗାଁର ଗୋଟେ କାଲି ପିଲାମାନେ ସବୁ ଚାନ୍ଦାପାତି କରି କରି ବୁଲାବୁଲି କରୁଥିଲେ, କିଛି କିଛି ଅନୁଦାନ ବି ତାକେ କରିଛନ୍। ହେଲେ ଗାଁ
ଯେ ଦୀର୍ଘ ଦିନ ହେଲା ଅନ୍ତ ମାଝୀ, ବୟସ 34 ବର୍ଷ, କ୍ୟାନ୍ସର ରୋଗରେ ପୀଡ଼ିତ ଓ ତାଙ୍କ ପିତା ବିଜୟ ମାଝୀ, ବୟସ 62 ବର୍ଷ, ପାରାଲିସିସ୍ ରୋଗରେ ପୀଡ଼ିତ ମଧ୍ୟ। ତାଙ୍କର ଏହି ପର୍ଯ୍ୟନ୍ତ ବାର୍ଦ୍ଧକ୍ୟ ଭତ୍ତା ମିଳୁନାହିଁ। ଅନ୍ତ ମାଝୀର ଗୋଟିଏ ପୁଅ 1 ବର୍ଷର ବୟସ ଓ ଝିଅ 3 ବର୍ଷ। ତାଙ୍କ ସ୍ତ୍ରୀ ଅଙ୍ଗୁରୀ ମାଝୀ କୌଣସି କାର୍ଯ୍ୟ କରିପାରୁନାହାନ୍ତି। ଅତି ଗରିବ ପରିବାରର ଅଟନ୍ତି ବୋଲି ଗ୍ରାମବାସୀ କହିଛନ୍ତି।
ଆପଣଙ୍କର ପରିଚୟ ଟିକେ ଦିଅନ୍ ସାର୍।
ହଁ ଆଜ୍ଞା, ମୋର ନାଁ ଆଜ୍ଞା ଜିତୁ ବିଶ୍ୱାଳ। ଆମେ ହଉଛୁ ନର୍ଲା ବ୍ଲକ ବଡ଼ଧାରପୁର ପଞ୍ଚାୟତର ଟିକରାପଡ଼ା ଗାଁ ଆଜ୍ଞା ଏଇଟା।
ହଁ ହଁ ହଁ
ଆଜ୍ଞା, ଏଇଟା ଗୋଟେ ବହୁତ ଦୁଃଖର କଥା ଆଜ୍ଞା। ଆମର ଏଇ ପରିବାର ଗୋଟେ ହଉଛନ୍ ଗରିବ ପରିବାର ଆମ ଗାଁର। ତାଙ୍କର ବାପା ଯେନ୍ଟା ମୁଖ୍ୟ ଥିଲେ ଆଜ୍ଞା, ଏମାନେ ହଉଛନ୍ ଦୁଇ ବାପ। ତାଙ୍କର ବାପା ପାରାଲିସିସ୍ ଆଜ୍ଞା।
ହୁଁ ହୁଁ
ତାଙ୍କର ବାପା ପାରାଲିସିସ୍, ଏବେ ତାଙ୍କର ପୁଅକେ କ୍ୟାନ୍ସର ଆଜ୍ଞା। ତାଙ୍କର ଛୁଆ ଦୁଇଟା ଆଜ୍ଞା। ଏମାନେ ଏବେ ଚଲବାର ଲାଗି ବହୁତ ଅସୁବିଧା। ଆଉ ତାଙ୍କ ସ୍ତ୍ରୀ ବି ଯେନ୍ଟା ଯେ କିଛି ସେମାନେ କିଛି ଏବେ କିଛି କରବାର ଲାଗି ବି ତାଙ୍କ ଇଏ ନେଇ ନା। ତାଙ୍କର କିଛି କିଛି ଛୁଆ ଦୁଇଟାକେ ଦେଖି ପାରୁଛନ୍ ନା ତାଙ୍କର ଶ୍ୱଶୁରକେ ଆଉ ତାଙ୍କର ସ୍ୱାମୀକେ ଦେଖି ପାରୁଛନ୍। ଏମାନଙ୍କର ବହୁତ ମୁସ୍କିଲ ଆଜ୍ଞା। ଯାହା ଏମାନଙ୍କର ଭୂତି ରୁତି କରି କରି କମାଧମା କରସନ୍। ସେମାନେ କଟକ ଯାଇ ଯାଇ, SCB ମେଡିକାଲକେ ଯାଇ ଯାଇ ସବୁ ତାଙ୍କର ଇଏ ହେଇଗଲେ ନା। ତାପରେ ଡକ୍ଟର ବି କଟକରୁ ତାକୁ ଫିରସ୍ତ କରିଦେଲେ ନା। କାଁ ଯେ ତାକେ କିଛି ସାହାଯ୍ୟ କରବାର ଲୋକ ବି ନା। ତାପରେ କାଲି ଗୋଟେ ଆମ ଗାଁର ଯୁବଗୋଷ୍ଠୀ ଗୋଟେ କାଲି ଇଏ କଲେ, କାଲି ଚିନ୍ତା କରି ଗୋଟେ ଗାଁରୁ ଚାନ୍ଦା କରାଗଲା। ଆଉ ତାକେ କିଛି ଘର ଚଲବାର ଲାଗି ଚାଉଳ ନାହିଁ, ଦାଲ ନାହିଁ, କିଛି ନାହିଁ, କିଛି ଗୋଟେ ତାଙ୍କ ସହଯୋଗ କରାଗଲା ଆଉ।
ହଁ, ତ ଆପଣ କାଣା ଚାହୁଁଛନ୍, କାଣା ହେଲେ
ଆମେ ଚାହୁଁଛୁ ଆଜ୍ଞା, ଆମେ ଚାହୁଁଛୁ ଯେ ତାଙ୍କ ପରିବାରକୁ କିଛି ଗୋଟେ ସରକାର ଅନୁଦାନ କରନ୍, ସାହାଯ୍ୟ କରନ୍। ନାଇଁ ହେଲେ ମାନେ ଆମ ଗାଁର ଲୋକ ଆଗେ କେତେ ଦିନ ଚଲାମୁ ଏନ୍ତା କରି ତା ବୁଢା।
ତାଙ୍କୁ ସାହାଯ୍ୟ କରିବା ପାଇଁ ଜାଗୃତି ଲାଇଭ୍ ମିଡିଆ ମାଧ୍ୟମରେ ପ୍ରକାଶ କରିଛନ୍ତି। ଏମିତି କେତେ ଦିନ ଗ୍ରାମ ଲୋକେ ସାହାଯ୍ୟ କରିପାରିବେ ବୋଲି ସରକାରଙ୍କୁ ଗୁହାରି କରିଛନ୍ତି। ରୋଗୀଙ୍କ ପରିବାରକୁ ରାଜ୍ୟ ସରକାର ତରଫରୁ କିଛି ସହାୟ ମିଳିଲେ ଭଲ ହେବ ବୋଲି ଗ୍ରାମର ଲୋକମାନେ ସରକାରଙ୍କୁ ଅନୁରୋଧ କରିଛନ୍ତି।
ମା, ତମର ନାଁ କାଣା?
ଅରୁଣ ନାୟକ।
କେନ୍ ଗାଁ ମା?
ଟିକରାପଡ଼ା।
ହଁ, କାଣା ଅସୁବିଧା ହେଇଛେ ଏଇଟା?
ଇ ଘର ଦୁଇ ବାପ ବହୁତ ଅସୁବିଧା ଆଜ୍ଞା। ତାଙ୍କର ଚାର ଭାଇ ପିଲା ଯାକ ସବୁ ଅସୁବିଧା।
ହଁ ହଁ
ବାପା କେ ହେଇଛେ ପାରାଲିସିସ୍, ପୁଅ କେ ହେଇଛେ କ୍ୟାନ୍ସର, ମାଇକିଣା ହେଇଛେ ଛୁଆଲି, ଛୋଟ ଛୁଆ ଆଜ୍ଞା। ସେ କେନିକେ ବାହାରି ନାଇଁ ପାରବାର, କାରଣ ଭିକ ବି ମାଗି ନାଇଁ ପାରବାର। ତାର ଗୁଲଗୁଲା ଆମକେ ଅଟି ପଡି ଯାଉଛେ। ଆମେ ତାକେ ସରକାର କେ ଅନୁଦାନ ମାଗୁଛୁ, ତାର ଲାଗି ଗୋଟେ କିଛି ସାହାଯ୍ୟ। ସେ ସାହାଯ୍ୟ ପାଇଲେ ଟିକେ ତାର ଛୁଆ ପୁତା ବି ଟିକେ ତରେ ହେଇ ପାରବେ, ମାଇକିଣା ବି ଟିକେ ହେଇ ପାରବା ଆଜ୍ଞା। ମଲୁକେ ଛାଡି ଦେଇକରି ସେ କେନେ ନାଇଁ ବାହାରି ପାରବା। ଆଜ୍ଞା।
ହଉ, ଠିକ ଅଛି।
ଭବାନୀପାଟଣାରୁ ମହମ୍ମଦ ଫିରୋଜ ଖାଁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ। ଓଡ଼ିଶା ମାଟି ସହ ଜଡ଼ିତ ସବୁ ଛୋଟ ବଡ଼ ଖବର ଦେଖିବା ପାଇଁ ଆପଣଙ୍କ ନିଜର ଜାଗୃତି ଲାଇଭ୍ ମିଡିଆ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ ନିଶ୍ଚୟ କରନ୍ତୁ। ଜାଗୃତି ଲାଇଭ୍ ମିଡିଆ, ଆମ ଓଡ଼ିଶା ମାଟିର ଖବର। ଏବେ ସତ ଦେଖିବ ଓଡ଼ିଶା।